ଶୁଭ ସକାଳ ପିଲାମାନେ। ଶୁଭ ସକାଳ ମହାଶୟ। ତୁମେମାନେ କେମିତି ଅଛ ରେ? ସାର୍, ଆମେ ସମସ୍ତେ ଭଲ ଅଛୁ। ଆଉ ଆପଣ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ତେବେ ପିଲାମାନେ, ତୁମେ ତ ସଂଖ୍ୟା ବିଷୟରେ ଆଗରୁ ଜାଣିଥିବ। ହଁ ସାର୍, ଜାଣିଛୁ। ତେବେ ଏଇ ସଂଖ୍ୟା ଗୁଡ଼ିକୁ ପଢ଼ିଲ, ଏଗୁଡ଼ିକ ସବୁ କ'ଣ ଲେଖାଯାଇଛି? ସାର୍, ଏଠାରେ ଲେଖାଯାଇଛି 0, 1, 2, 3, 4, 5, 6, 7, 8, 9। ତେଣୁ 0 ଠାରୁ 9 ପର୍ଯ୍ୟନ୍ତ ଏସବୁକୁ କ'ଣ କୁହାଯାଏ ରେ? ସାର୍, ଅଙ୍କ ବୋଲି କୁହାଯାଏ। ନା ନା ସାର୍, ଏଗୁଡ଼ିକୁ ସଂଖ୍ୟା ବୋଲି ବି କୁହାଯାଏ। ହଁ ରେ, ତୁମେ ଠିକ୍ କହିଛ। ଏଗୁଡ଼ିକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ ବା ଏଗୁଡ଼ିକୁ ସବୁ ଅଙ୍କ ବୋଲି କୁହାଯାଏ। ବୁଝିଲ? ହଁ ସାର୍, ବୁଝିଗଲୁ। ତାପରେ ଦେଖ, 10, 11, 12, 13, 14, 15 ଏହିପରି ଭାବରେ ଅସୀମ ପର୍ଯ୍ୟନ୍ତ ଚାଲିବ। ହଁ ନା ନାହିଁ? ହଁ ସାର୍, ଚାଲିବ। ଏଗୁଡ଼ିକୁ ସବୁ କ'ଣ କୁହାଯାଏ ରେ? ସଂଖ୍ୟା କୁହାଯାଏ। ସାର୍, ଏଗୁଡ଼ିକୁ ଅଙ୍କ କୁହାଯିବ ନାହିଁ କାହିଁକି? ଆରେ, ଏଗୁଡ଼ିକୁ ଅଙ୍କ ଏଇଥିପାଇଁ କୁହାଯିବନି, କାରଣ ଏସବୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିଲ? ଆଉ ଏଇ ସଂଖ୍ୟା ଭିତରେ ଦୁଇ ଗୋଟି ଅଙ୍କ ରହିଛି। ମନେ କରାଯାଉ ଏଇ 10କୁ ନେବା। 10 ଯଦି ଗୋଟିଏ ସଂଖ୍ୟା ହୁଏ, ଏଇ 10ରେ ଦୁଇ ଗୋଟି ଅଙ୍କ ରହିଛି। ଗୋଟିଏ ହେଲା 0 ଆଉ ଗୋଟିଏ ହେଲା 1। 0 ହେଉଛି ଏକକ ସଂଖ୍ୟା ଆଉ 1 ହେଉଛି ଦଶକ ସଂଖ୍ୟା। ବୁଝିଲ? ହଁ ସାର୍, ବୁଝିଗଲୁ। ତେଣୁ ଆଜି ଆମେ କେଉଁ ବିଷୟରେ ପଢ଼ିବାରେ? ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବା, ଏଇ ଚାପ୍ଟରଟି ପଢ଼ିବା। ହଁ ନା ନାହିଁ? ହଁ ସାର୍, ପଢ଼ିବା। ତେବେ ବର୍ତ୍ତମାନ ଚାଲ ଦେଖିବା ଏଇ ସଂଖ୍ୟା କ'ଣ, ସଂଖ୍ୟାରେ କେତେ ଗୋଟି ଅଙ୍କ ରହିଛି ଏବଂ ଏଇ ସଂଖ୍ୟା ଗୁଡ଼ିକୁ କିପରି ପଢ଼ାଯାଏ, ତା ସହ ଏହାର ବିଭିନ୍ନ ଅଙ୍କ ଗୁଡ଼ିକର ସ୍ଥାନ କେଉଁଠାରେ ରହିଛି। ହଁ ନା ନାହିଁ? ହଁ ସାର୍, ପଢ଼ିବା। ଧରାଯାଉ, ମନେ କରାଯାଉ 1 ଗୋଟିଏ ସଂଖ୍ୟା। ଏଇ ସଂଖ୍ୟାରେ କେତେ ଗୋଟି ଅଙ୍କ ଅଛି ରେ? ସାର୍, ଗୋଟିଏ ଅଙ୍କ ଅଛି। କେତୋଟି ଅଙ୍କ ଅଛି? ଗୋଟିଏ। ତେଣୁ ଏହା କେଉଁ ସ୍ଥାନରେ ରହିବ? ଏକକ ସ୍ଥାନରେ ରହିବ। ହେଲା। ତାପରେ 10 ଗୋଟିଏ ସଂଖ୍ୟା, ଏଥିରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ହଁ ନା ନାହିଁ? ଏଇ ଦୁଇଟି ଅଙ୍କରୁ 0 ରହିବ ଏକକ ସ୍ଥାନରେ ଏବଂ 1 ରହିବ ଦଶକ ସ୍ଥାନରେ। ତାପରେ କେତେ ଆସିଛି ରେ? 100। ସାର୍, 100ରେ କେତୋଟି ଅଙ୍କ ଅଛି? ତିନୋଟି ଅଙ୍କ ଅଛି। ତେଣୁ ଡାହାଣ ପଟରୁ ଆମର ଏକକ, ଦଶକ, ଶତକକୁ ବସାଇଦେବା। ଏକକ ସ୍ଥାନରେ 0, ଦଶକ ସ୍ଥାନରେ 0 ଆଉ ଶତକ ସ୍ଥାନରେ କ'ଣ ବସିବ? 1। ତାପରେ ଗୋଟିଏ ସଂଖ୍ୟା ହେଲା 1000। 1000ରେ କେତୋଟି ଅଙ୍କ ରହିଛି ରେ? ଚାରୋଟି ଅଙ୍କ ରହିଛି। ତେଣୁ ଏଗୁଡ଼ିକୁ କିପରି ଆମେ ସଜେଇବା? ଏକକରୁ ବାମ ପଟକୁ ସଜାଯିବ। ତେଣୁ ଏକକ 0, ଦଶକ 0, ଶତକ 0, ହଜାର ବା ସହସ୍ରରେ କ'ଣ ରହିବ? 1 ରହିବ। ତାପରେ 10,000। 10,000କୁ ଆମେ ଏକ ଅୟୁତ ବୋଲି ମଧ୍ୟ ପଢ଼ିପାରିବା, କିନ୍ତୁ ଏଇ 10,000କୁ ସାଧାରଣତଃ 10,000 ଭାବରେ ପଢ଼ାଯାଏ, ଅୟୁତ ଭାବରେ ସାଧାରଣତଃ ପଢ଼ାଯାଏ ନାହିଁ, କିନ୍ତୁ ଏହାକୁ ଅୟୁତ ଭାବରେ ମଧ୍ୟ ପଢ଼ାଯାଇପାରିବ। ହଁ ନା ନାହିଁ? ତେଣୁ ଏଇ 10,000 ଏକକ, ଦଶକ, ଶତକ, ହଜାର ସ୍ଥାନରେ 0 ଅଛି ଏବଂ ଅୟୁତ ସ୍ଥାନରେ କେତେ ଅଛି ବା 10,000 ସ୍ଥାନରେ କେତେ ଅଛି? 1 ଅଛି। ହେଲା। ଏଥିରେ କେତୋଟି ଅଙ୍କ ଟୋଟାଲରେ? 5 ଗୋଟି ଅଙ୍କ। ତାପରେ ଦେଖିବା 1 ଲକ୍ଷ। 1 ଲକ୍ଷରେ କେତେ ଗୋଟି ଅଙ୍କ ରହିଛି? ସାର୍, 6 ଗୋଟି ଅଙ୍କ ରହିଛି। 6 ଗୋଟି ଅଙ୍କ ମଧ୍ୟରୁ ଏକକ ସ୍ଥାନରେ 0, ଦଶକ ସ୍ଥାନରେ 0, ଶତକ ସ୍ଥାନରେ 0, ହଜାର ସ୍ଥାନରେ 0 ବା ସହସ୍ର ସ୍ଥାନରେ 0, 10,000 ବା ଏକ ଅୟୁତ ସ୍ଥାନରେ 0 ଏବଂ ଲକ୍ଷ ସ୍ଥାନରେ 1 ରହିଛି। ସେଇଥିପାଇଁ ଏହାକୁ ତ ଆମେ 1 ଲକ୍ଷ ବୋଲି ପଢୁଛୁ। ହଁ ନା ନାହିଁ? ତାପରେ ଦେଖିବା 10 ଲକ୍ଷ ବା 1 ନିୟୁତ। ହେଲା। 1 ନିୟୁତ ବା 10 ଲକ୍ଷରେ କେତେ ଗୋଟି ଅଙ୍କ ରହିଛି? ସାର୍, 7 ଗୋଟି ଅଙ୍କ ରହିଛି। ତେଣୁ ଏଗୁଡ଼ିକ ଆମେ ସଜାଇ ଦେବା। ଏକକ ସ୍ଥାନରେ 0, ଦଶକ ସ୍ଥାନରେ 0, ଶତକ ସ୍ଥାନରେ 0, ହଜାର ବା ସହସ୍ର ସ୍ଥାନରେ 0, 10,000 ବା ଅୟୁତ ସ୍ଥାନରେ 0, ଲକ୍ଷ ସ୍ଥାନରେ 0 ଏବଂ 10 ଲକ୍ଷ ବା ନିୟୁତ ସ୍ଥାନରେ 1। ସେଇଥିପାଇଁ ତ ଆମେ ଏହାକୁ କ'ଣ ପଢୁଛୁ? 10 ଲକ୍ଷ ବୋଲି ପଢୁଛୁ। ହଁ ନା ନାହିଁ? ହଁ ସାର୍। ବର୍ତ୍ତମାନ ଆମେ ଦେଖିବା 1 କୋଟି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟିରେ କେତେ ଗୋଟି ଅଙ୍କ ଅଛି ରେ? 1, 2, 3, 4, 5, 6, 7, 8, 8 ଗୋଟି ଅଙ୍କ ରହିଛି। ଏବଂ ଏଇ 8 ଗୋଟି ଅଙ୍କକୁ ଆମେ ସଜେଇବା। ଏକକ ସ୍ଥାନରେ କିଏ ରହିବ? 0। ଦଶକ ସ୍ଥାନରେ 0, ଶତକ ସ୍ଥାନରେ 0, ହଜାର ସ୍ଥାନରେ 0, ଅୟୁତ ସ୍ଥାନରେ 0, ଲକ୍ଷ ସ୍ଥାନରେ 0, ନିୟୁତ ବା 10 ଲକ୍ଷ ସ୍ଥାନରେ 0 ଆଉ କୋଟିଏ ସ୍ଥାନରେ 1। ସେଇଥିପାଇଁ ତ ଆମେ ଏହାକୁ 1 କୋଟି ବୋଲି କହୁ। ତେଣୁ ଆମେ ଜାଣିବା କମା ଗୁଡ଼ିକୁ କିପରି ବ୍ୟବହାର କରାଯାଏ। ହେଲା।
ସାଧାରଣତଃ ଆମର ଭାରତୀୟ ସଂଖ୍ୟା ଗଣନା ପଦ୍ଧତି ଅନୁଯାୟୀ ଡାହାଣ ପଟରୁ ପ୍ରଥମ 3 ଗୋଟି ଅଙ୍କ ଛାଡ଼ି କମା ଦିଆଯାଏ, ତାପରେ 2 ଗୋଟି ଅଙ୍କ ଛାଡ଼ି କମା ଦିଆଯାଏ ଏବଂ ତାପରେ 2 2 ଗୋଟି ଅଙ୍କ ଛାଡ଼ି କମା ଦିଆଯାଏ ବାଁ ପଟକୁ। ତେଣୁ କେଉଁ ପଟରୁ କମା ଦିଆଯାଏ ରେ? ଡାହାଣ ପଟରୁ ବାମକୁ। ହେଲା, ଡାହାଣ ପଟରୁ ବାମକୁ। ହେଲା, ବୁଝିଲ? ହଁ ସାର୍, ପୁରା ବୁଝିଗଲୁ। ବର୍ତ୍ତମାନ ଆମେ ଦେଖିବା କେତେକ ଏକ ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ତନ୍ମଧ୍ୟରୁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ବୃହତ୍ତମ ସଂଖ୍ୟା କିଏ? ହେଲା, ଚାଲ ଦେଖିବା। ତେଣୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ରେ? 1। ବୃହତ୍ତମ ସଂଖ୍ୟା ସାର୍ 9। 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ବୃହତ୍ତମ ସଂଖ୍ୟା 99। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ବୃହତ୍ତମ ସଂଖ୍ୟା 999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10,000। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,999। ହେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଏକ ଅୟୁତ ମଧ୍ୟ କହିପାରିବା। କ'ଣ କହିପାରିବା? 10,000 ବା ଏକ ଅୟୁତ। ହେଲା, ବୃହତ୍ତମ ସଂଖ୍ୟାକୁ କ'ଣ କହିପାରିବା? 9 ଅୟୁତ 9,999 ବା 99,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଲକ୍ଷ। ବୃହତ୍ତମ ସଂଖ୍ୟା 9,99,999। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ରେ? 10 ଲକ୍ଷ ବା ଏକ ନିୟୁତ। ବୃହତ୍ତମ ସଂଖ୍ୟା କିଏ? 99,99,999। ହେଲା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 କୋଟି। ଆଉ ବୃହତ୍ତମ ସଂଖ୍ୟା କୋଟି 99,99,999। ତେଣୁ ଆମେ ସଂଖ୍ୟା ଗଣନ ପଦ୍ଧତି ମଧ୍ୟ ଏବେଠାରୁ ଟିକିଏ ଜାଣିନେବା। ହେଲା, ପ୍ରଥମେ ଆମେ ସଂଖ୍ୟା ଗଣନ ପାଇଁ କମା ବ୍ୟବହାର କରିଦେଉ। ଡାହାଣ ପଟରୁ ମୁଁ କହିଥିଲି କେତୋଟି ଲେଖାଏଁ ଛାଡ଼ିକି କମା ଦବ? ପ୍ରଥମେ 3ଟି, ତାପରେ 2ଟି, 2ଟି, 2ଟି। ବୁଝିଲ ନା ନାହିଁ? ହଁ ସାର୍, ପୁରା ବୁଝିଗଲୁ। ତେଣୁ ଏଇ ଯେଉଁ କମା ଦେଲ ସେଇ ଅନୁଯାୟୀ ତୁମକୁ ପଢ଼ିବାକୁ ପଡ଼ିବ। ହେଲା, ଇଏ ହେଲା 999, ଇଏ ହେଲା 99,000, ଇଏ ହେଲା 99 ଲକ୍ଷ, ଇଏ ହେଲା କୋଟି। ହେଲା, ତେଣୁ ଏଇ ସ୍ଥାନଟିକୁ କ'ଣ କୁହାଯିବ? କୋଟି। ହେଲା, ମୁଁ ଏଇଠି ସର୍ଟକଟ୍ ଗୋଟିଏ କହିଦେଉଛି, ତୁମେ ଜାଣିନବ। ହେଲା, ଏପଟେ ଆସିଲା କୋଟି, ତାପରେ କ'ଣ? ଲକ୍ଷ, ତାପରେ ଲକ୍ଷରେ କେତୋଟି? 2ଟି ସ୍ଥାନ। ଲକ୍ଷରେ କେତୋଟି ସ୍ଥାନ? 2ଟି ସ୍ଥାନ। ହେଲା, ତାପରେ ହେଲା ହଜାର, ହଜାରରେ କେତୋଟି ସ୍ଥାନ? ଏଠି ମଧ୍ୟ 2ଟି ସ୍ଥାନ। ହେଲା, ତାପରେ ତିନୋଟି ସଂଖ୍ୟା ଯୋଉ 999। ହେଲା, 999 ହେଲା 99,000। ହେଲା, ବୁଝିଲ ନା ନାଇଁ? ତାପରେ 99 ଲକ୍ଷ, ଏଠି ହେଲା 9 କୋଟି। ତେଣୁ ଆମେ ଯେପରି ଭାବରେ କମା ଦେଉଛୁ ସେହିପରି ଭାବରେ ପଢ଼ିବା। 9 କୋଟି 99 ଲକ୍ଷ 99,999। ହେଲା, 9 କୋଟି 99 ଲକ୍ଷ 99,999। ବୁଝିଲ ନା ନାଇଁ? ହଁ ସାର୍, ପୁରା ବୁଝିଗଲୁ।